ଖୋର୍ଦ୍ଧା ବ୍ଲକ ନରଣଗଡ଼ ପଞ୍ଚାୟତ ଧବଳପୁରରେ ବନ୍ୟା ବିପନ୍ନଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ। ବନ୍ୟା ପାଣି ଭିତରେ 5 ଦିନ ହେଲା ଧବଳପୁରର ଲୋକେ ଅଛନ୍ତି। ତେବେ ପ୍ରଶାସନ ତରଫରୁ କୌଣସି ସହାୟତା ମିଳିନଥିବା ଅଭିଯୋଗ ହୋଇଛି। ଘରେ ଓ ଚୁଲିରେ ପାଣି ପଶିଯିବା ପରେ ଗାଁର କିଛି ପରିବାର ସ୍କୁଲ ଘରେ ଆଶ୍ରୟ ନେଇଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ ରନ୍ଧା ଖାଦ୍ୟ ମିଳୁନଥିବା ସ୍ଥାନୀୟ ଲୋକେ ଜଣାଇଛନ୍ତି।
ତିରିମଲଠାରେ ଘାଇ ହେବା ପରେ ଦୟାନଦୀରେ ଏବେ ଏମାନଙ୍କର ଦୁର୍ଦ୍ଦଶା ବଢ଼ିଛି। ଆମେ ଅଛୁ ନରଣଗଡ଼ ପଞ୍ଚାୟତ ଧବଳପୁର ଗାଁରେ, ଯେଉଁଠି ଦିନେ 3-4 ଫୁଟ ପାଣି ଥିଲା, ଏବେ ସେଠି 6-7 ଫୁଟର ପାଣି। ଅଗ୍ନିଶମ ବିଭାଗ ପକ୍ଷରୁ ଗୋଟେ ଡଙ୍ଗାର ବ୍ୟବସ୍ଥା କରାଯାଇଛି। ଆଉ ସବୁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି, ଏମାନଙ୍କର ଦୁର୍ଦ୍ଦଶା କେତେ ବଢ଼ିଛି ଏବଂ ଯେଉଁଠି ମହାନଦୀର ଜଳସ୍ତର କମୁଛି କିନ୍ତୁ ଖୋର୍ଦ୍ଧାର ଯେଉଁ 3ଟି ପଞ୍ଚାୟତ ରହିଛି ସେ ପଞ୍ଚାୟତର ଦୁର୍ଦ୍ଦଶା ବେଳକୁ ବେଳ ବଢ଼ୁଛି। ବ୍ୟାକ୍ ୱାଟର ଯେହେତୁ ଆସୁଛି ସେଠି ପାଣି ବଢ଼ିବାରେ ଲାଗିଛି, ଯାହାଫଳରେ ଲୋକଙ୍କର ଦୁର୍ଦ୍ଦଶା ବଢ଼ିଛି। ଲୋକମାନେ ଘରେ ରହିବା ଅସମ୍ଭବ ହୋଇପଡ଼ିଛି, ଚୁଲିରେ ପାଣି ପଶିଛି। ଆମ ସହିତ ଗ୍ରାମବାସୀ ଅଛନ୍ତି, ପଚାରିବା ପ୍ରକୃତରେ କେତେ ଦିନ ହେଲା ପାଣି ଆସିଲାଣି, ଚାଷ ଜମି ତ ଯାଇଛି, ଏବେ ଗାଁରେ କ'ଣ ପରିସ୍ଥିତି ରହିଛି?
ମିନିମମ୍ 9 ଦିନରୁ 8 ଦିନରୁ 9 ଦିନ ଯାଏଁ ଏପଟେ ପୁରା ପାଣି ଫୁଲ୍ ହେଇକି ରହିଲାଣି। ଖାଇବାକୁ କିଛି ଦେବାର ନାହିଁ ଲୋକଙ୍କୁ। ଲୋକ ମିନିମମ୍ ଯାଇକି ସେଠି 40 ଘର ଯାଇକି ଅଛନ୍ତି ସ୍କୁଲଟି, ତାଙ୍କୁ ଖାଇବା ରୋଷେଇ ରନ୍ଧା ଖାଦ୍ୟ ନାହିଁ। ଚୁଡ଼ା ଆଣିକି ଦେଉଛନ୍ତି ଅଧ କିଲେ, ଆଉ ଗୁଡ଼ ଟିକେ ଦେଉଛନ୍ତି, ଆଉ କ'ଣ ସେ ମହମବତୀ ଗୋଟେ କ୍ୟାଣ୍ଡେଲ୍ ଏମିତି ଦେଉଛନ୍ତି, ଆଉ ଡିଆସିଲ୍ ଦେଉଛନ୍ତି, ଆଉ କିଛି ଖାଇବାର ତ ସୁବିଧା ନାହିଁ। ଆଉ
ମେନ୍ ତ ହେଉଛି ରନ୍ଧା ଖାଦ୍ୟ ମିଳୁନି ଲୋକଙ୍କୁ। ମେନ୍ ହେଉଛି ଶୁଖିଲା ଖାଦ୍ୟ ଉପରେ ଚୁଡ଼ା ଫୁଡ଼ା ଏଇ ଗୁଡ଼ ଫୁଡ଼ ଇଆଡ଼ୁ ସିଆଡ଼ୁ ଜିନିଷ ଦେଉଛନ୍ତି। କିଛି ମାନେ ଆମ କ୍ୟାଣ୍ଡେଲ ଫ୍ୟାଣ୍ଡେଲ ଇଏ ସବୁ ଡିଆସିଲ୍ ଫିଆସିଲ୍ ଇଏ ଗୋଟିଏ ଗୋଟିଏ କ'ଣ ଦେଉଛନ୍ତି, ଆଉ କିଛି ବ୍ୟବସ୍ଥା ସେମିତି କିଛି ନାହିଁ।
ପ୍ରଶାସନିକ ଅଧିକାରୀମାନେ କେଉଁମାନେ ଆପଣଙ୍କ ଗାଁରେ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା କ'ଣ ସବୁ ଯୋଗାଇ ଦେଇଛନ୍ତି ବୋଲି କହିବେ?
ବର୍ତ୍ତମାନ ଆମେ ଯେଉଁ 4 ଦିନ ହେଲା ରହିଲାଣୁ ସ୍କୁଲ ଠିକ୍ 50-70 ଲୋକ ରହିଲାଣୁ, ଆମେ ନିଜ ଖର୍ଚ୍ଚରେ ଆମେ ନିଜେ ରୋଷେଇ କରିକି ଖାଉଛୁ।
ଏଠି କେମିତି ସରକାରୀ ସହାୟତା ପହଞ୍ଚିବ ସେ ଦିଗରେ ନିହାତି ଭାବରେ ଯତ୍ନବାନ ହେବାର ସମୟ ଆସିଛି। ଖୋର୍ଦ୍ଧା ଧବଳପୁରରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।